ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରେ ତୁମେ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ। ଜୟ ଜଗନ୍ନାଥ। ଦୀପାବଳିର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦୀପାବଳି ଆପଣଙ୍କୁ ସମୃଦ୍ଧି ଲାଉ ଆଉ ମହାପ୍ରଭୁ ଆପଣଙ୍କୁ ମହାପ୍ରଭୁ ଆଉ ଆପଣଙ୍କ ଉପରେ ଆଶୀର୍ବାଦ ସଦା ସର୍ବଦା ରଖନ୍ତୁ। ଗୋଟେ ଛୋଟିଆ କଥା, ଆମର ଆଜି ଦୀପାବଳି ଅବସରରେ ଆଜି ଅନ୍ତିମ ଦିନ। କାହିଁକି ନା ଆଜି ଆପଣ ଦେଖୁଥିବେ କାଉଁରିଆ ଜଳନ୍ତି। କାଉଁରିଆ କାହିଁକି ଜଳନ୍ତି? ଆଜି ଅନ୍ତିମ ଦିନ, କାହିଁକି ନା ଆଜି ଯେଉଁ 15 ଦିନ ଆମ ପିତୃପୁରୁଷକୁ ଆମେ ଡାକିଥିଲେ ଶ୍ରାଦ୍ଧ ଦେବା ପାଇଁକା, ଆଜି 15 ଦିନ ପଳେଇଥିଲା। ଏଇ ଅନ୍ତିମ ଦିନ ଆଜି କାର୍ତ୍ତିକ ମାସର ଅମାବାସ୍ୟା। ଆଜି ଅନ୍ତିମ ଦିନରେ ଆମେ କାଉଁରିଆ ଜାଳି ଆମେ ଗୋଟିଏ ଡାକିଦେଉ, ବଡ଼ ବଡ଼ିଆ ହୋ ବଡ଼ ବଡ଼ିଆ, ଅନ୍ଧାରରେ ଆସ ଆଲୁଅରେ ଯାଅ, ଅବଢ଼ା ଖାଇ 22 ପାହାଚ ଗଡ଼ ଗଡ଼ଉଥାଅ। ଇଏ ଓଡ଼ିଆର କଲଚର, ଇଏ ଓଡ଼ିଆର ସ୍ୱାଭିମାନର କଥା ଆଉ ଆମର ସଂସ୍କୃତିର କଥା। ତେଣୁକରି ଆଜି ଅନ୍ତିମ ଦିନ, ତା ସହିତ ଆଜି ପବିତ୍ର ଦିନ, କାହିଁକି ନା ଆଜି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ନିଜର ଧର୍ମପତ୍ନୀ ସୀତାଙ୍କୁ ନେଇ ଅଯୋଧ୍ୟା ଫେରିଥିଲେ, ଅସତ୍ୟ ଉପରେ ସତ୍ୟର ପତାକା ଉଡ଼େଇଥିଲେ ଆଉ ଏଇ ସାରା ଜଗତକୁ ଜଣେଇ ଦେଇଥିଲେ ଯେ ନାରୀ ଶକ୍ତି ହିଁ ସର୍ବଶକ୍ତିମାନ, ନାରୀ ହିଁ ସବୁଠି, ନାରୀ ହିଁ ପ୍ରକୃତି ଆଉ ନାରୀ ପାଇଁକା ସବୁ କିଛି। ତେଣୁକରି ଆମେ ନାରୀକୁ ସମ୍ମାନ ଦେବା, ପିତୃପୁରୁଷକୁ ସମ୍ମାନ ଦେବା। ସେଇଥିପାଇଁ ଆଜି ଦୀପାବଳି। ଆଉ ସେଇଥିପାଇଁ ଆଜି ଏଇ ଆମରି ଚାଲନ୍ତୁ ଆଜି ଆମେ ସମସ୍ତେ ଏଇ ଦୀପରେ ଜାଳିକିରି ଆମ ମନ ଭିତରର ଯେଉଁ ପାପ ଥାଏ, ମନ ଭିତରେ ଯେଉଁ କ୍ଲେଶ ଥାଏ, ମନ ଭିତରେ ଯେଉଁ ଅହଙ୍କାର ଥାଏ, ଦୀପ ଜାଳିକିରି ତା ଏଇ ଦୀପ ଜାଳିକି ସେଇ ଦୀପର ଆଲୋକରେ ତାକୁ ସବୁ ଜଳେଇ ଦେଇ ନୂଆ ଅନୁଭୂତି ନେବା, ନୂଆ ସଂସ୍କାର, ନୂଆ ସଭ୍ୟତା ଆଉ ନୂଆ ସମର୍ପଣ ଭାବନା ଏହା। କାହିଁକିନା ମହାପ୍ରଭୁ ହେଲା ସର୍ବକର୍ତ୍ତା ସର୍ବନିୟନ୍ତା। ମହାପ୍ରଭୁ ଶ୍ରୀ ଚରଣରେ ଆମେ ପ୍ରାର୍ଥନା କରିବା ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ରୋଗମୁକ୍ତ ରୁହନ୍ତୁ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ଉପରେ ରହୁ। କାଳିଆ ସାଆନ୍ତଙ୍କୁ ଏତିକି ଆମେ ପ୍ରାର୍ଥନା କରିବା, ଆପଣ ବି କରନ୍ତୁ। ଆଉ ଘରେ ଦୀପାବଳି ଯେଉଁ ଘରେ ଯେଉଁ ଦେବାଦେବୀ ଘରେ ଯେଉଁ ଦୀପାବଳି ଜାଳନ୍ତି, ବହୁତ କେୟାରଫୁଲି ଜାଳନ୍ତୁ, କାହିଁକି ନା ଆମେ ଉତ୍ସବ ମୁଖର କରିବା, କିନ୍ତୁ ଆମେ ଏମିତି କୌଣସି କାମ କରିବାନି ଯେ ଉତ୍ସବ ମୁଖରଟା ଆମର ବ୍ୟତିକ୍ରମ ଘଟି ଆମର ଅଫସୋସ ଆସିବ। ତେଣୁକରି ଆମେ ଦେଖି ଯାଇକି ବାଣ ଫୁଟେଇବା। ବାଣ ଫୁଟିବା ପୂର୍ବରୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବାଣ ଫୁଟେଇବା। ନିହାତି ଭାବରେ ସେଲିବ୍ରେସନ୍ କରନ୍ତୁ, କାହିଁକି ନା ଇଏ ଉତ୍ସବର ସେଲିବ୍ରେସନ୍ କରନ୍ତୁ, କାହିଁକି ନା ଇଏ ଉତ୍ସବର ଦିନ, ଇଏ ଆମ ଦିନ, ଇଏ ସନାତନର ଦିନ, ଇଏ ଭାରତବର୍ଷର ଦିନ। ତେଣୁକରି ସ୍ୱାଗତ କରିବା ଏ ସ୍ୱାଗତ ଦୀପାବଳି ଅମାବାସ୍ୟା ପାଇଁକା। ତେଣୁକରି ଚାଲନ୍ତୁ ଆଉ ଆମେ ହଜିଯିବା ଏଇ ମୁହୂର୍ତ୍ତରେ, ଆପଣ ବି ହଜିଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।